କଂଗ୍ରେସ ଭବନ କାହା ବାପର ନୁହେଁ। ସେ ତାଲା ପକେଇବେ, କେତେ ଦିନ ପକେଇବେ? କଂଗ୍ରେସ ଭବନ ଆମ ସମସ୍ତଙ୍କର। ସେ ମୋତେ ଡରୁଛନ୍ତି ମୁଁ ଭାବୁଛି। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି। ରାଜନୀତିରେ ବିନା, ଶୁଣନ୍ତୁ,
ଭାଇ, ବୁମଟା ତଳକୁ, ଟିକେ ବୁମଟା ତଳକୁ,
ପିସିସି ସଭାପତିକି ମୁଁ ବହୁତ ବହୁତ ଶୀଘ୍ର ନିବେଦନ କରିଛି ମିଶିବା ପାଇଁ, ମୋତେ ଜବାବ ଦେଇଛନ୍ତି 5।
ଭାଇ, ବୁମଟା ତଳକୁ।
ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। 3ଟା 4ଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗରେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ।
ଏଠୁ ଆଜି ଫେରିଯିବେ, ଏଇଠୁ ଆଜି ଫେରିଯିବେ।
କୋଉଠୁ ଆମେ ଆସିଥିଲୁ ଆଜି ଫୁଲ ତୋଳା ଦେବା ପାଇଁ। ଆମେ ଆସି ଚେୟାର,
ଭାଇ, ରୁହନ୍ତୁ ଟିକେ, ସେ କୁହନ୍ତୁ। ହଁ, କୁହନ୍ତୁ ନାଣ୍ଡୁ ବାବୁ, ଆପଣ କୁହନ୍ତୁ।
ମୁଁ ଆସିଥିଲି। ସିଏ ଯେତେବେଳେ ପହରଦିନ ମନା କଲେ ମୋତେ, ମୁଁ ମନା କଲି, ଯେହେତୁ ଆରେଞ୍ଜମେଣ୍ଟ ହେଇସାରିଛି ମୁଁ ଯିବି। ଷଡ଼ଯନ୍ତ୍ର କିଛି କାମ, ମୁଁ କାହାକୁ ଡରେନି। ଶୁଣନ୍ତୁ, ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର ଏଗୁଡ଼ା ସବୁ ମୁଁ ଜାଣେ।
କିଏ ଚକ୍ରାନ୍ତ କଲା? ନାଣ୍ଡୁ ବାବୁ, ଆଣକୁ ନାଣ୍ଡୁ ବାବୁ, କିଏ ଚକ୍ରାନ୍ତ କଲା ବୋଲି ଭାବୁଛନ୍ତି କି?
ଶୁଣନ୍ତୁ,
ଏ ଚକ୍ରାନ୍ତ କିଏ କରିଛି ବୋଲି ଭାବୁଛନ୍ତି ଆପଣ?
ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେନି, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
ଏତେ ଲୋକଙ୍କୁ ନେଇକି ଆସିଛନ୍ତି, କରିବେ କଣ ବର୍ତ୍ତମାନ?
ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କ'ଣ ମିଶେଇ ମୋତେ?
ପିସିସିଙ୍କ ସହିତ ଆଲୋଚନା କରିଥିଲେ ଆପଣ? ପିସିସିଙ୍କ ସହିତ ଆଲୋଚନା କଣ କହିଲେ?
ହଁ, ଆଲୋଚନା କରିଛି ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା।
କଣ କହିଲେ?
15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ। ସେ ମୋତେ କହିଲେ 5 ଜଣ ଲୋକ ଘିନିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି।
କେତେ ଲୋକ ଆସିଛନ୍ତି ଆପଣଙ୍କର? ଆପଣଙ୍କର ପାଖାପାଖି କେତେ ଲୋକ?
15ରୁ 20 ହଜାର ଲୋକ ହେଇଛନ୍ତି।
ଆପଣ କଣ ପ୍ରକୃତରେ ଇଣ୍ଟରେଷ୍ଟେଡ ଅଛନ୍ତି ବଡ଼ଚଣା ପାଇଁ ନା କଣ?
ଆମେ
ଆପଣ ବଡ଼ଚଣା ପାଇଁ ଇଣ୍ଟରେଷ୍ଟେଡ
ମୁଁ ରାଜନୀତି ଟିକେଟ୍ ପାଇଁ ଆଶାଏ ନାହିଁ।
ନା କହୁଛନ୍ତି ଅନ୍ୟ ଦଳର ଚକ୍ରାନ୍ତ କରିଛନ୍ତି?
ନିଜେ କହିଛନ୍ତି। ଅଫିସିଆଲ ଷ୍ଟାଫ୍ କ'ଣ କହିବେ? ମୁଁ କଥା ହେଇକି ବ୍ୟାନର ପୋଷ୍ଟର ଛାପିଛି, ବ୍ୟାନର ପୋଷ୍ଟର ଛାପିଛି।
ନାଣ୍ଡୁ ବାବୁ, ସିଧା ସିଧା ସାମ୍ନାକୁ,
କିଏ ଦେବେ?
ସାମ୍ନାକୁ।
ଶୁଣନ୍ତୁ, କିଏ ଶୁଣନ୍ତୁ।
ଆପଣଙ୍କୁ କିଏ ତାହେଲେ ଅନ୍ୟ ଦଳ ସେ କହୁଛନ୍ତି ଚକ୍ରାନ୍ତ କରାଯାଉଛି ନୂଆପଡ଼ାରେ ହରେଇବା ପାଇଁ, ଇଏ ହଉଛି କଂଗ୍ରେସକୁ ହରେଇବା ପାଇଁ ଇଏ ଚେଷ୍ଟା।
ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କେଉଁ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି।
କିନ୍ତୁ ଆସୁ ଆସୁ ତ ଏଇଠି ତାଲା ପଇଲାଣି।
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି ଏ ଲୋକଙ୍କୁ ମିଶେଇ ଆଣିଥିଲି।
ଆପଣ
କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳରୁ।
ତାହେଲେ ଆପଣଙ୍କୁ କାହିଁ ପାଚେରୀ କାହିଁ ପଡିଛି, ତାଲା କାହିଁ ପଡିଛି?
କାହାକୁ ଭୟ?
ଭୟ ମାତ୍ରା ବଢ଼ିଯାଇଛି, ଭୟ ବଢ଼ିଯାଇଛି।
କାହାକୁ ଭୟ? କାହାକୁ ଭୟ କରାହଉଛି? କାହାକୁ ଭୟ କରାହଉଛି?
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରି ମିଶିବା ପାଇଁ, କାହାକୁ କଥା ଦେଇଥିବେ।
ନା ନାଣ୍ଡୁ ବାବୁଙ୍କୁ ଭୟ କରୁଛନ୍ତି ନା କାହାକୁ ଭୟ କରୁଛନ୍ତି?
ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସବୁ ମୋଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। ଶୁଣନ୍ତୁ, କାହାକୁ କଥା ଦେଇଥିବେ ସେଠି କଥା ରହୁନି। 15,000 20,000 ଲୋକ
କିଏ ଭକ୍ତ ଦାସ ଭୟ କରୁଛନ୍ତି ନା କିଏ ଭୟ କରୁଛନ୍ତି?
କିଏ ମୁଁ କହିପାରିବିନି।
ଆଉ ତାଲା କିଏ ପକେଇଲା ଆଜି? ଆପଣ ତ ଆସିବା ପୂର୍ବରୁ ଆଲୋଚନା କରିଥିଲେ।
ରାହୁଲ ଗାନ୍ଧୀ କି 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ, ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ।
କେବେ ଯାଉଛନ୍ତି? କେବେ
କଂଗ୍ରେସ ବଢ଼ାଅ, କଂଗ୍ରେସ ବଚାଅ।
କେବେ ଯିବେ ଆପଣ?
ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯୋଉଦିନ ବୁକିଂ ହେବ। ସବୁ ନେତା ଚାହୁଁଛନ୍ତି, ସେ ଏକୁଟିଆ ଚାହୁଁନାହାନ୍ତି।
କେତେ ଲୋକ ଯିବେ? କେତେ ଲୋକ ନେଇକି ଯିବେ ଆପଣ?
ତାଙ୍କର ଇଚ୍ଛା ହଉନି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ।
କେତେ ଲୋକଙ୍କୁ ନେଇକି ଯିବେ ଆଜ୍ଞା?
ହଁ, ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି, ସମସ୍ତେ କହିଛନ୍ତି ମିଶିବାକୁ।
କେତେ ଲୋକ ଯିବେ ଦିଲ୍ଲୀ?
ତାହେଲେ ପିସି ସଭାପତି କାହିଁକି ମିଶେଇବାକୁ ଚାହୁଁନାହାନ୍ତି ଆପଣଙ୍କୁ?
ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି।
ଆଉ କିଏ
ମୁଁ 15 ତାରିଖ ଲୋକ କରିସାରିଥିଲି, ଚେଞ୍ଜ କରିହେବନି।
ତାହେଲେ ଆପଣ ଅଲଗା ଅଲଗା ଡେଟ୍ରେ ଆସିଥାନ୍ତେ।
ଯେଉଁମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦେବ କିଏ ଦେବେ?
ତାହେଲେ ମନା କଲା କିଏ? ତାହେଲେ
ପଇସା ନେଇକି ମିଶଉଛନ୍ତି ଆପଣ?
ହଁ, ଗାଡ଼ି ଯୋଉ ହେଇଛି ଗାଡ଼ି କେମିତି ଦେବ ପଇସା?
ମନା କଲା କିଏ?
ଗାଡ଼ି ଯୋଉ ଲୋକ କେମିତି ଚେଞ୍ଜ ହେବନି?
କ୍ୟାନସଲ କଲେନି,
ପଇସା ଫେରେଇବେ?
ପଇସା ଫେରେଇବେନି।
ଫେରେଇବେ? ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡ଼ା, ସେ ମୋର କାଲି ଅଛି, ମୁଁ ଯାଇଥାନ୍ତି, ଫେରେଇବେନି। କୋଉଦିନ ମୁଁ ଯିବି ଦିଲ୍ଲୀ?
ଆଉ ଅଲଗା ଦିନ
ହଁ, ଦିଲ୍ଲୀ ଯିବି।
ଆଉ ଏଠି ମିଶିବେନି, ଆଉ ଏଠି ମିଶିବେନି।
ସିଏ କ'ଣ ଚିନ୍ତା କରିବେ ତାଙ୍କ ଉପରେ କଥା, ମୁଁ କିଛି କହିପାରିବିନି। ହଁ,
ତାହେଲେ କେତେ ଲୋକ ଦିଲ୍ଲୀ ଯାଉଛନ୍ତି?
ନିଶ୍ଚୟ। ଶୁଣନ୍ତୁ, ମୁଁ ଇଲେକ୍ସନ ନେବେ ନାହିଁ, ମୋ ଲୋଭ ଶକ୍ତି ବି ନାହିଁ। କିନ୍ତୁ ଗୋଟିଏ କଥା, ବଡ଼ଚଣା କଂଗ୍ରେସକୁ ସୁଦୃଢ଼ କରିବୁ, ଫାଇନାଲ।
ଏଇଟା କଣ ନାଣ୍ଡୁ ବାବୁ?
ଆପଣ ଭାବି ପାରୁଥିବେ, ଜାଣିପାରୁଥିବେ।
ଆପଣ କେବେ ଯାଉଛନ୍ତି? କେତେ ଲୋକ ଯିବେ?
ଭାଇ, ଏବେ ଟିକେ ବ୍ୟସ୍ତ ଅଛି, ଏବେ ନାହିଁ ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।